ଆଉ ଆମେ ଏବେ ଅଛୁ ଗେଟ୍ ପାଖାପାଖି। ଆଉ ଇଏ ହେଲେ ଆମର ଛୋଟ। Welcome back to our new vlog. Side ଯିବୁ, ନହେଲେ ଠାକୁର କାଲି ଆସିଥିଲେ, କହୁଥିଲେ କୁଲାଙ୍ଗି ଆଡ଼େ ଯିବା ପାଇଁ। ମେ ବି କୁଲାଙ୍ଗି ଯିବୁ ହେଲେ, ନହେଲେ ଟିକରପଡ଼ା ଯିବୁ। ଟିକରପଡ଼ା ଗଲେ ବି ଆଉ ଗୋଟେ ଭ୍ଲଗ୍। ଟିକରପଡ଼ା ମୁଁ ବି ଫାର୍ଷ୍ଟ ଟାଇମ୍ ଯିବି ଟିକରପଡ଼ା। ତ ଟିକରପଡ଼ା ଗଲେ ବି, ଟିକରପଡ଼ା ଲାଇନ୍ ଗଲେ ବି ସେଠି କିଛି ଗୋଟେ ଭ୍ଲଗ୍ ଭିଡ଼ିଓ ଦେଖିବାକୁ ମିଳିବ। ନେଟୱାର୍କ ଆଡ଼େ ଆସୁଛି ଇଆଡ଼େ, ବାକି ସବୁଆଡ଼େ BSNL network ଚାଲିଛି। ଆମର ତ ଯିଏ ଇଆଡ଼ୁ ଆସିବ, ଏୟାରଟେଲ୍ ଜିଓ ଆସିବ, ତାର ହଇରାଣ ହେବ। ନହେଲେ BSNL network ଭଲସେ ପୁରା ଚାଲୁଛି ଏଠି। ତ ଅଲମୋଷ୍ଟ ଆମର ସବୁ ରେଡ଼ି ହେଲା ନା, ଆଉ ରାଜୁ ଭାଇ ଖାଲି ଲୋଡ଼ କରୁଛନ୍ତି, ସବୁ ସରିଲାଣି। ଆଉ ଆମ ଏଠି ବଲ୍ ଲଗାଉଛନ୍ତି ପିଲାମାନେ। ତ ଏବେ ଆମେ ଛୁଟକେଇ ଗାଁରୁ ବାହାରିଲୁ, ଆଉ ଏବେ ଆମେ ଯାଉଛୁ ଟିକରପଡ଼ା। ତ ଟିକରପଡ଼ା ବ୍ଲଗ୍ଟା ଆସିବ ଭାରି ଜଲ୍ଦି। ଆମେ
ଗାଡ଼ି ଯାଉଛୁ, ଅଟୋ ଗଲେ ଦର୍ଶନ କରିକି ପଳଉଛୁ।
ଆମେ 600 700 କିଲୋମିଟର ଯାଇଥିଲୁ ଦିନେ ଭିତରେ। ହଁ, 10ଟା ଟିକେ ଏ ଭାଇ ଯୋଉ ୟାକୁ ବାଡ଼ି
ଶ୍ରଦ୍ଧା ଆଉ ଗୋଟେ ପିଲା ଦେଇଥିଲା 18,000 ଗୋଟେ ତା ପ୍ରଥମ ମାସର।
ଟିକରପଡ଼ା ପାଖାପାଖି ପ୍ଲାନ୍ ଚାଲିଛି କୋଉଠିକି ଯିବା ପାଇଁ।
ମାର କି ସୁବିଧା ହଉଛି ଦେଖାଯାବନି।
ଆମେ ହାତୀବାରି ଗାଁରେ ପହଞ୍ଚିଲୁ। ତ ଠାକୁର ଗଲେ ନା ଆଗରେ, ଆମେ ଜଷ୍ଟ ଟିକେ ପଛରେ ପହଞ୍ଚିଗଲୁ। ତ ଦେଖିବା ଭିଉ ବାକି। ତ ଟିକରପଡ଼ାକୁ ଯିବା, ଭଲ ବୁଲି ଦେଇକି ଆସିବା। ଦେଖ, ସୁନ୍ଦର ଗୋଟେ ଛୋଟ ସ୍କୁଲଟେ ବି ଅଛି। ଆଉ ଆମର ଏଇଟା ଲାଲା କେନ୍ଦ୍ର ଅଛନ୍ତି। ମାନେ ଏଇ ସ୍କୁଲରେ ପ୍ରାଥମିକ ତ ହାତୀବାରି ଗାଁରେ, ହାତୀବାରି ଆଉ ଥିବ।
ମୋ ପୁଅ ଦେଖାଯାଉଛି ଯେ।
କ'ଣ ଖାଇବାକୁ ଚାହୁଁଛ?
ହାଇ ଗାଇଜ, ଲାଇକ୍ କର, କମେଣ୍ଟ କର, ସେୟାର କର। ଇଏ ମୋ ପୁଅ, ଦେଖି ଦେଖି ଇଏ ଦେଖନ୍ତୁ, ଇଏ ମୋ ପୁଅ।
ये मेरा बेटा है।
କରନ୍ତୁ।
ଏବେ ଆମେ ବାହାରିଲୁ ହାତୀପୁର, ହାତୀପୁର ଟିକରପଡ଼ା। ଏଠୁ 4-5 କିଲୋମିଟର ହବ। ଭିଡ଼ିଓରେ ବନେ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ବାଇକ୍ ରାଇଡ୍ କରୁଛନ୍ତି ଭୀମ ଭାଇ। ଏନ୍ଜୟ କର, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ବହୁତ ସୁନ୍ଦର ଲାଗେ। କେତେ ଚାଲିଛି ଆପଣ?
ଟିକରପଡ଼ା ହାଟ।
ହାଟ କାହିଁ ଯାଏ କିରା ହାଟ ପୁରା। ଆମେ ଏବେ ଜଙ୍ଗଲକୁ ଆଗମନ କରୁଛୁ। ଆରେ parking way to FRS Tikarpada. FRS ମାନେ ହୋଟେଲ ସାତକୋଶିଆ। ତ ଗାଇସ୍, ଦେଖିପାରିବି ଭାଇ, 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 ଖତରା ଲାଗୁଛି। ଏ ଭାଇ, ଭାଇ, ଆମର ରାଇଟ୍ ରେ ବି ଭାଇ ସାଙ୍ଗେ ସାଙ୍ଗେ ନା ପଡ଼ିବ।
ସୁନ୍ଦର ଲାଗୁଛି।
ଭାଇ, ଏବେ ଲୋକଟା ଗାଧୁଛି କେତେ କରି ଗମ୍ଭୀର। ଓ ଭାଇ ସାହେବ, ଆମେ ଟିକରପଡ଼ା ଗେଟ୍ ଭିତରକୁ ଆଇଲୁ। ଆଉ ଏବେ ଲୋକ ଆଉ ନାହାନ୍ତି, ଭଲସେ ପୁରା ବୁଲି ବୁଲାକି ଯିବୁ। ଦେଖ।
ଠାକୁର ଅଛନ୍ତି ଯୋଉ କୋଗାନି।
ହାତୀବାରି ଛୁଟକେଇ ସମସ୍ତେ ଟିକରପଡ଼ା ଦେଖିଥିବ, ମୁଇଁ ଦେଖିନି ବୋଲି ଭିଡ଼ିଓ ବନାଉଛି। ଆଉ ଚାଲିବାର ଥିଲା, ବାକି ଏଇଟା ସବୁ ଆମେ ଆସିଛୁ ଟିକେ ଅଲଗା ଟାଇପ୍ର ନା। ଏ କ'ଣ ଲେଖା ହେଇଛି ଟିକେ ପଢ଼ିଦେବ। ଆମେ ଏବେ ଭିତରକୁ ଆସିଲା ବେଳେ ଆଉ ଗୋଟେ ସେକେଣ୍ଡ ଗେଟ୍ ଟାଇପ୍ର କିଛି। ଆଉ ଏଠି ଝାଡ଼ୁ ଝୁଡ଼ା ହେଉଛି। କିପ୍ ସାଇଲେନ୍ସ, ପାଟି କରନି କାହିଁ, ସାଇଲେନ୍ସ ଲେଖା ହେଇଛି। ତ ଛୋଟ ଛୋଟ କୁମ୍ଭୀର ଆସେ। ଟିକରପଡ଼ା ତ ଯାଇଥିଲୁ, କୋଉଠି କହିଲ? ନନ୍ଦନକାନନ ଯାଇଥିଲୁ। କେତେ କୁମ୍ଭୀର ନାଇଁ ଦେଖିବାରେ କୁମ୍ଭୀର କେମିତି। ଓ এখন ଦେଖିଲେ କି ଅଜବ ଲାଗୁଛି କୁମ୍ଭୀରଟା।
ନନା ଦେଖ, ଆସ କେମିତି ପୋଜ ନେଇନା ଉଠେଇବା।
ତ ମତେ ଏଇଟା ଜିନିଷଟା ଭଲ ଲାଗୁଛି ବେଶୀ। କୁମ୍ଭୀର ତ ଏତେ ପସନ୍ଦ ଲାଗୁନି, ବାକି ନେଚରଟା ବାଲିକୁଦଟା ଖତରନାକ ଲାଗୁଛି। ବୋଟିଂ ଗୋଟା କରିବା ପାଇଁ ଆମେ ତ
ଥଣ୍ଡା ଲାଗୁନି।
ବୋଟିଂ ଗୋଟା ଏଠି ଶୋଇବା, ଶୋଇ 2 ଘଣ୍ଟା ଯିବା କଥା।
ସେ ଆଉ ଗାଧେଇକି ନା ସେପଟେ ଗଲେ।
ଗାଧିକି।
ଗାଧେଇକି।
ଏଇଠି ଅଛି, ମୁଁ ଆଉ ଦେଖିନି, ଫାଷ୍ଟ ଟାଇମ୍ ଦେଖିଲି। ଦେଖିପାରିବେ ଓଡ଼ିଆ ବାଲା ସବୁ। କାଠ ଖଣ୍ଡାଟା ପଡ଼ିଛି ପାଖକୁ ଲାଗିଲା ରଜ ମାନେ ଫୁଟିଲା ନାଇଁ।
ଫୁଟି ମାଟି।
ଦିଟା ଅଛି ତ ଆଉ।
ଏଇଟା ଚାଲୁଛି ସେପଟେ।
ଉପରେ ବି ତାର ଜାଲି କରିଛନ୍ତି, ମାନେ ସେଫ୍ଟି ମାନେ କିଛି ବାହାରକୁ ଆସିପାରିବେନି। ୟାକ ଜୀବନଟା କେତେ କଷ୍ଟମୟ। ପାଣି ଟିକେ ହଁ ନାହାନ୍ତି ଏଠିରେ ହୋ, ଏଠି କିଛି ନାହାନ୍ତି। ଦେନ୍ ଏଇଟା କ'ଣ ପାଣି ପାଇଁ ନା? ପାଣି ପାଇଁ କରିଛନ୍ତି। ଆଉ ଏଇଟା ଗୋଟେ ଅଛି ଛୋଟ ଜାଲିଟା, ଦେଖିପାରିବେ। ତ ଏଠି କ'ଣ ଅଛି କେଜାଣି? ସାପ ସବୁ ରଖି, ସାପ ରଖନ୍ତି ନା ଏଠି? ନାଇଁ, ଏ କିଛି ନାହିଁ ନା। ଆଉ ମାଙ୍କଡ଼ ମରିକି ପଡ଼ିଛି।
ନାହିଁ, ବଞ୍ଚିଛି।
ମାଙ୍କଡ଼ ଆମ ଗାଁରେ କେତେ?
ବଞ୍ଚିଛି।
ହଁ, ମୁଁ ଜାଣିଛି, ଆମ ଗାଁରେ ମାଙ୍କଡ଼ ପ୍ରବଳ। ଏଟା କିଛି ନାହିଁ ନା। ଓ ଅଛି ଓ ଏଠି।
ଏଇଟା ବଡ଼ କୁମ୍ଭୀର ଦେଖ, ବାହାରେ ପଡ଼ିଛି।
କଇଁଛ ଏଠି ଅଛି ଦେଖ। ଏ ଠାକୁର ଓ। ଏସବୁ ବଡ଼ କୁମ୍ଭୀର ଅଛି ବୋଧେ। କାଇ କୁମ୍ଭୀର?
ଏଇ ଗୋଟେ।
ଆଜି ଆଉ କଥା ନାହିଁ ଏଠି କଣ ପାଇଁ କହିଲ? ଏଠି ସବୁଠୁ ବିରାଟ କୁମ୍ଭୀର, ମାନେ ଦେଖିବା ଲେଖା ହେଇଛି ମଗର। ହ୍ୟାଲୋ କୁମ୍ଭୀର ଭାଇ, ହ୍ୟାଲୋ କୁମ୍ଭୀର, कैसे हो? ଗୋଟେ ଫଟୋଟେ କ୍ଲିକ୍ କରିଦେଇଥାଅ।
ଏଇଟା ତ ସବୁ ବଡ଼ କୁମ୍ଭୀର ଏଇଟା ଅଛି ନା।
ଦେଖ, ୟା ବିଷୟରେ କିଛି ଲେଖା ହେଇଛି, ତମକୁ ମାନେ ଟିକେ ପଜ୍ କରିନା ତମେ ପଢ଼ିଦେବ ଯଦି ପଢ଼ିବାର ଇଚ୍ଛା ଅଛି। ଆଉ ଏରା କ'ଣ ଅଛନ୍ତି? ହଁ।
ହେଇ ମୋବାଇଲ।
ଏଇଟା ଉଠ।
କ'ଣ ଦେଖିନା କହିବେ, କମେଣ୍ଟ ଦେଇଦେବି, ନହେଲେ ଡିସ୍କ୍ରିପସନ୍ରେ ଆଭେଲେବଲ୍ କରିଦେବି। ଆଉ ଏଠି ମାଙ୍କଡ଼ ମାନେ ଅଛନ୍ତି। ହେ ଦେଖ, ଛୋଟ ଛୋଟ ମାଙ୍କଡ଼। ହେ ଏଇ ଜାଲିରେ କିରା ଅଛି। ଏଠି ସବୁ ସଫାସୁତୁରା ଚାଲିଛି। ଏନେ ଭିଜିଟ୍ କରିବା ପାଇଁ ଆସୁନାହାନ୍ତି ପ୍ରାୟତଃ। ଆମେ ହିଁ ତିନି ଜଣ ବୁଲୁଛୁ ଏଠି। ଜାଗା ସମସ୍ତେ ପାଇଲେ ହାରି। ଇଏ କୋଣାକୁ ପାଇଲ? କୋଣାକୁ ପାଇଲ? କୋଣାକୁ ପାଇଲ?
ହାଟରୁ।
ହାଟରୁ କିଣି ଆଣିଲ। ଆଉ ଇଏ ତ ଯୋଉ କେଭେର ସାଲାର ନି, ଇଏ ସାଲାର ବଢ଼ିଆ ନି, ବଢ଼ିଆ ଖାଉଛନ୍ତି। ଆଉ ଲାଲା କାବେ ଗଲେ ଭାରି ଭିତରକୁ। ମତେ ଫଟୋ ଦେବନି। ନେଟ୍ ଆଇଲେ ଭିଡ଼ିଓ କରାଇଦେ, ନେଟ୍ ଆଇଲେ ଭିଡ଼ିଓ କରାଇଦେ। ହଁ, କୁମ୍ଭୀର ଦେଖି ସାରିଲେ।
ରାଜା, ଗୋଟେ ଫଟୋଟା ଆମେ
ବାସ ମାରିବି।
ଏଟା ବଞ୍ଚିଯିବ, ଆଁ କର। ମୋ ଭିଡ଼ିଓଟା ଟିକେ ଲାଇକ୍ ଆଇବ।
ବାଡ଼ି।
I think ମାଙ୍କଡ଼ଟା ବୋଧେ ମରିଗଲା ବୋଧେ କେଜାଣି, ବଞ୍ଚି ନା ରେ ବା। ଏଇଟା ଚାବିବେ ଖାଲି, ମା ଖାଇପାରିବେନି।
ଏ ତ ଚାବିବେ, କୁରକୁଟା କରିଦେବେ, ଚାବିବେ।
ତାଙ୍କର ତ ସେଇଟା ମଜା ଆଉ।
ଗୋଡ଼ ହାତ ଖାଲି ଛିଡ଼େଇବେ ଆଉ। ମାନେ ଗୋଟେ ପଥର ନା, ଏଇ ଛୋଟିଆଟାକୁ ଧଇଲ। ବଳ ଅଛି। କୁମ୍ଭୀରା କିଣିଲେ କେତେ ଟଙ୍କା ପଡ଼ିବ? ହେ, ମୋର କୋଶ୍ଚିନ୍ଟା, କୁମ୍ଭୀରା କିଣିଲେ କେତେ ଟଙ୍କା ପଡ଼ିବ?
5 ଲକ୍ଷ।
ଏତେ ଟଙ୍କା? ଏଠି ହାତୀ ବିଲ ଆସିଥିବି।
କରୁଛି। ଡଷ୍ଟବିନ୍ ଏତେ ଦୂରରେ। କଥା କୁହ।
ଏଇଟା ଚାଲ ଖେଳିବା ରକେଟ। ଏଇଟା ଖେଳିବ ନା ଏଇଟା ଖେଳିବ?
ଏ ଏଇଟା ମଜା ଲାଗିବ ଏଇଟା।
ଦି ଜଣ ଯାକ ବସ। ଏଇ ଦି ଜଣ ଯାକ ବସ।
ତମେ ଏତେ ଉଠା ନାହିଁ।
ଦି ଜଣ ଯାକ ବସ। ଜାଗା କାଇଁ ହବ?
ବାହାରି
ପଡ଼ିବ, ପିଚକି ଆଇବ। ଦି ଜଣ ଯାକ ବସିବା। ନାଇଁ ବା, ପିଚକି ଆଇବ। ବେରିଂ ବେରିଂ ଭାଙ୍ଗି ବେରିଂ। ମୁଣ୍ଡ ବୁଲେଇବନି। ବେରିଂ ନାଇଁ ଭାଙ୍ଗିନି।
ଡିଜାଇନଟା ହିନ୍ଦୀ। ହଁ, ଆଇଲୁ ଆଇଲୁ।
ଆସ୍ତେ ବୁଲେଇବ, ଅଧିକା ବୁଲେଇବନି କି ବସି।
ଆସ ଆଟେ ଟିକେ ବୁଲାବୁଲି ହେଇଗଲା। ଯାହା ହଉ, ଫାର୍ଷ୍ଟ ଟାଇମ୍ ଟିକରପଡ଼ା ଆସିଥିଲି। ତ ଏବେ ଆମେ କୁମ୍ଭୀର ତ ଦେଖିଲେ, କୁମ୍ଭୀର ବେଶୀ କିଛି ନାହିଁ ବି ସିଆଡ଼େ, ଜଷ୍ଟ 10-12ଟା ଖଣ୍ଡେ ଅଛି ଟୋଟାଲ। ପାଖକୁ ବି ଛାଡ଼ୁନାହାନ୍ତି। ଆଉ ଏଇଟା ହେଉଛି କ'ଣ କହିଲେ, ଟୁରିଷ୍ଟ ମାନେ ଲଜ୍ ଟାଇପ୍ର କରିଛନ୍ତି। ବାହାରୁ ଯେତେ ଆସୁଛନ୍ତି ଭୋଜି ଭୁଜା କରିବା ପାଇଁ, ସେଟା ରୁମ୍ ନେଇନା ଭଡ଼ାକୁ ନେଇପାରିବ। ହଁ, ନେଟୱାର୍କ ନାହିଁ ଜମାରୁ। ସେତେ ଦିନରୁ ଆମେ ବିନା ନେଟୱାର୍କ ଚଲୁଛୁ। ଖାଲି ଜଷ୍ଟ ଦଣ୍ଡ ପରେ କଦଳୀବାଡ଼ି ଯାଇଥିଲି ଯେଉଁ, ସେଇଠି ନେଟୱାର୍କ ଏୟାରଟେଲ୍ ଆସିଥିଲା। ତାପରେ ଆଉ ଆସିବାର ନା ଗନ୍ଧ ନାହିଁ। ଆଉ ଆମେ ଏବେ ଅଛୁ ଗେଟ୍ ପାଖାପାଖି। ଆଉ ଇଏ ହେଲେ ଆମର ଛୋଟ ଏଇଟା ଫଟୋ ଉଠେଇବା। ସେ ତମ ଟିକେ ହବ, ନହେଲେ ତମ ଟିକେ ହବ, ନହେଲେ ତମ
ଯୁଗ କେତେ ବାଟ ଡେଭଲପ କଲାଣି ନା?
ହୁଁ।
ଆଉ ତମେ ଆହୁରି 2025 ମସିହା ହେଲା ନା ଆହୁରି।
ଆମେ ଟେମ୍ପୁରେ ପଳେଇଛୁ।
ଟୁରିଷ୍ଟ ଗାଡ଼ି।
ହଁ, ଟୁରିଷ୍ଟ ଗାଡ଼ି, ଆମେ ଟେମ୍ପୁରେ ପଳେଇଛୁ। ପର୍ସନାଲ ବାଇକ୍ ଅଛି। ଆଚ୍ଛା ଆଚ୍ଛା, ବାଇକ୍ ଆମେ ଆଣିତେ ମନେ ପଡ଼େ। ଏଇଟା ଟିକେ ମୋତେ ଭଲ ଲାଗେ, ଘରବୁଦ ଘିରେଲା କ'ଣ ଲେଖା ହେଇଯିବ। ତ ଆମେ ଯାଉଛୁ ଏବେ। ଏବେ ଗଲେ ଟେଣ୍ଟ ଟୁଣ୍ଟ ଭିଡ଼ା ଯିବ, ପୁଣି 5 ଜଣ ଭାଙ୍ଗିବାର ଅଛି, ରୋଷେଇବାସ ବି କରିବା ଆମ ଭାଇବା ଗଲେ। ତ ବୁଲିଦେଲେ ବହୁତ ବଡ଼ କଥା।
ଖୁସି ଲାଗିଲା।
ହୁଁ, ଠାକୁରଙ୍କ ସହ ଯୋଉ ଜନ୍ତୁମାନଙ୍କର ବି ଦର୍ଶନ ହେଇଗଲା। ତ ଏବେ ଆମେ ଯାଉଛୁ, ଆମେ ସେଲ୍ଫି ଉଠେଇ ମଝିରେ ମଝିରେ। ହଉ, ଆମେ ଯାଉଛୁ। ଆମେ ଆଗ ଆଇଥିଲେ ଆଗ ଯାଉଛୁ, ସେମାନେ ପଛେ ଆଇଥିଲେ ପଛେ ଯିବେ। ହଉ, ତମେ ଆଇବ, ବାଏ ବାଏ। ଜିଓ ନେଟୱାର୍କ ଅଛି, ମୋର ଏୟାରଟେଲ୍ ଆସୁନି। ମୋତେ ଆଜି ଲାଗୁଛି ମେରୁ ପରେ ହିଁ ନା ମୁଇଁ ମୋବାଇଲ ଚଲେଇବି। ମୋବାଇଲ ତ ପଚାରିନି, ଚାର୍ଜ ବି ବସଉନି ଜମାରୁ। ଏ ଗୋଟେ ମୋବାଇଲ ଧରି ଆଉ ଗୋଟେ ମୋବାଇଲ ଭିଡ଼ିଓ ଖାଲି ବନଉଛି। ଆଉ ଇଏ ଆମର ହେଲେ ବଡ଼ ଭାଇ। ତ ଏବେ ଆମର ଖଇ ପଡ଼ା ସରିଲା, ତ ମୁଁ ଭିଡ଼ିଓ କରୁନଥିଲି କାରଣ ଖାଉଥିଲି। ଏବେ ଆମେ ଯାଉଛୁ ଷ୍ଟେଜ୍ ଟିକେ।
ରାଜୁ।